ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ତ ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ, 3 ତାରିଖ। ତ ଏଇଟା ଉପର ବେଲା 5 ବାଜି ଯାଇଥିଲାନ। ଆଉ ଏଟା ଗାଜର କରିକି ରଖିଦେଲି। ତାର ମୋର୍ କାମ ଧାମ ଟିକେ ସାରିକରି ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଇଦେଲି। ଆଉ ସକାଲୁ ମୁଇଁ ଭିଡ଼ିଓ କରି ନା ପାରିଲି, କାଲି ମୋର୍ ମୁଣ୍ଡ ଜୋରସେ ବଥଉଥିଲା ଆଉ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତ ମୋତେ ଭିଡ଼ିଓ କରବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗଲା। ମୁଇଁ ଟ୍ୟାବଲେଟ୍ଟେ ଖାଇଲି ଆଉ ଟିକେ ରେଷ୍ଟ ନେଲା ପରେ ଟିକେ ଭଲ୍ ଲାଗ୍ଲା ଯେନ୍ତାଟା ମୁଇଁ ଭିଡ଼ିଓ କରି ପକଉଛେଁ। ଆଉ କେନ୍ତା ଯେ ମୁଣ୍ଡ ବଥା ସବୁବେଲେ ଏନ୍ତା ରହୁଛେ, ପ୍ରତିଦିନ ରହେଲା ଲେଖେନ୍ ରହୁଛେ। କେନ୍ ଦିନ ଟିକେ ଅଧିକା ହଉଛେ, କେନ୍ ଦିନ ଟିକେ କମ୍ ହଉଛେ, ଆଉ ଦିନେ ଦିନେ ଟିକେ ନାଇଁ ବି ହୁଏ। କାହେଲେ ମୁଇଁ ବି ଜାନେ ଏସିଡ଼୍ ତ ଜୋର୍ ହେସି ମତେ। ଏସିଡ଼୍ ହଉଛେ କି ଟେନସନ୍ ହେଇକରି ମୁଣ୍ଡ ବଥା ହଉଛେ, ମୁଇଁ ବି ନାଇଁ ଜାନି ପାରବାର୍ ସେଟା କାଏଁଥିର ଲାଗି ଯେ। ଆଉ ମୁଣ୍ଡ ବଥା ହେଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତାପରେ ଏଇଟା ଯେନ୍ ଘିଅ ରଖିଥିଲି, ସେ ଲହୁଣୀ ଯେନ୍, ତାହାକେ ଏଇଟା ଫ୍ରିଜରେ ରଖିଦେଇଥିଲି, ତ ତାହାକେ ଏଇଟା ଗରମ କରିଦେମି। ଆଗ ବାହାର କରିଦେଲି, ହେଟା ଗରମ କରିମି। ଦେଖୁନ୍, ତରଲି ଗଲାନ ହେଟା। ଆଉ ଏଟା ହାଡ଼େ ହଉଥିବା। ତାପରେ ଏଇଟା ଗାଜର ହାଲୁଆ କରମି। ଗାଜର ହାଲୁଆର ରେସିପି ଆପଣମାନଙ୍କର ପାଖେ ସେୟାର କରମି। ଦେଖୁନ୍, ଏଟା ଗୁଆ ଘିଅ ଦେଇ ଦେଇଛେଁ, 4 ଚାମଚ ଖଣ୍ଡେ ଦେଇ ଦେଇଛେଁ ଗୁଆ ଘିଅ। ଆଉ ଏଟା ଗାଜର କୁରାକେ ସେଥିରେ ଦେଇଦେଲି। ଯେନ୍ତା ଘିଅଟା ହେଇଗଲା, ଘିଅ ଟିକେ ଅଧିକା ଦେଲେ ଆଉ ଗାଜର ଭାଜିଲେ ଭଲ୍ ଲାଗ୍ସି। ତ ଏଟା ଗାଜର କୁରିକି ସେଥିରେ ପକେଇଦେଲି ଆଉ ତାହାକେ ଟିକେ ଭଲ୍ ଭାବେ ଭାଜିଦେମି ଘିଅରେ। ଆଉ ଗାଜର ହାଲୁଆ ଏମାନେ କେହି ବି ପସନ୍ଦ ନାଇଁ କରନ୍, କିନ୍ତୁ ମୁଇଁ ଆପଣମାନଙ୍କର ପାଖେ ସେୟାର କରବାର୍ ଲାଗି କରୁଛେଁ। ତ ଗାଜର ହାଲୁଆ ଆଉ ମୋର୍ ପାଖ୍କେ ନାଇଁ ଆସ୍ଲା, ଏତେ ଭଲ୍ ଲାଗୁଥିଲା ବୋଇଲେ ଛୁଆମାନେ ବି, ସେ ବି କହିଲେ ବହୁତ ଭଲ୍ ଲାଗୁଥିଲା ବୋଇଲେ। ନାହେଲେ ପସନ୍ଦ ନାଇଁ କରନ୍ ହେନ୍ତା ଗାଜର ହାଲୁଆ, ମତେ କେନ୍ତା ଗୁଟେ ଲାଗ୍ସି କହେସନ୍, କିନ୍ତୁ ଖାଇଦେଲେ ବହୁତ ଭଲ୍ ଲାଗୁଛେ ବୋଲିକରି। ଆଉ ଦେଖୁନ୍, ଭଲ୍ ଭାବେ ଟିକେ ତାକେ ଭାଜିଦେଲି, ତାର୍ କଲର୍ଟା ପୁରା ଚେଞ୍ଜ ହେଇଗଲା ଦେଖୁନ୍। ଆଉ ପୁରା ହାଫ୍ ହେଇଯିବା। ତାକେ ଏମିତି ଭାଜ୍ମି ଯେ ପୁରା ଯେତ୍କି ଦେଇଥିଲି ତାର୍ ହାଫ୍ ହେଇଯିବା, କଲର୍ ପୁରା ଚେଞ୍ଜ ହେଇଯିବା। ତାପରେ ଦେଖୁନ୍, ଏଟା କ୍ଷୀର ସିଝେଇକି ରଖିଥିଲି, ପୁରା ଲାଲ ହେଇକିରି ସିଝିଥିଲା। ସେଥିରେ ଗୋଟେ ଗ୍ଲାସ୍ ସେଟା ଦେଇଦେଲି, ଯେତ୍କି ଲାଗ୍ବାର୍ କଥା ଦେଇଦେଲି। ଆଉ ଏଥିରେ ଚିନି ଦେଇଦେମି। ଆଉ ଏଥିରେ ଆପଣମାନେ ଖୁଆ ବି ଦେଇପାରିବେ। ମୁଇଁ ମିଲମେଟ୍ ଦେଇ ଦେଇଛେଁ, ଥିଲା ମୋର୍ ପାଖେ ତ ମୁଇଁ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଜାଣା ବି ଦେଇପାରିବେ, ଖୁଆ ବି ଦେଇକିରି କଲେ ଭଲ୍ ଲାଗ୍ସି। ଆଉ ବହୁତ ଭଲ୍ ଲାଗୁଥିଲା ଏଟା। ଆଉ କାଜୁକେ ଏଟା ଘିଅରେ ଆଗ ଫ୍ରାଏ କରିକି ରଖିଦେଇଥିଲି, ଆଉ ଏଟା ଟିକେ ଦେଇ ଦେଇଛେଁ ସେଥିରେ ଅଧା, ଆଉ ଅଧା ରଖିଛେଁ, ଡେକୋରେସନ୍ କରବାର୍ ଲାଗି ଅଧା ରଖିଛେଁ। ଆଉ ଦେଖୁନ୍, ଏଟା ମିଲମେଟ୍ ବି ଦେଇଦେଲି, ମୋର୍ ପାଖେ ଥିଲା ଯେ। ଆଉ ତାହାକେ ଭଲ୍ ଭାବେ ପୁରା ସିଝିଯିବା କ୍ଷୀରରେ, ଆଉ ଟିକେ ପୁରା ଫୁଟିକି ଶୁଖିଯିବା କ୍ଷୀରଟା, ଆଉ ସେତ୍କି ତକ୍ ତାକେ ଘାଣ୍ଟୁଥିମି। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲା। ବହୁତ ଭଲ୍ ଲାଗ୍ସି, ଏନ୍ତା କରି କରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ତ ଏଟା ବାବୁକେ ଟିକେ ଆଗ ଟେଷ୍ଟ କରବେଲି, ତ ସେ ବେଲା ବହୁତ ଭଲ୍ ଲାଗୁଛେ ବୋଲା। ତାପରେ ଗରମ ଥିଲା, ଟିକେ ଦେଇଦେଲି ଯେ ହେଟା ଫୁକି ଦିଅ ବୋଲୁଥିଲା ମତେ। ସେ ନାଇଁ ଖାଏ ସବୁ ଜିନିଷ୍, କିନ୍ତୁ ତାକେ କେତେ ଭଲ୍ ଲାଗିଛି, ସେ ଖାଇ ପକଉଥା। ତାପରେ ଖାଇ ସାରିଲା ପରେ ସେ ଲେଖୁଥିଲା ଟିକେ ହେନେ ବସିକିରି, ମୁଇଁ ତାକେ ଏଟା ଦେଖୁଥିଲି। ଆଉ ମୋତେ ଟିକେ ପଚରଉଥିଲା, ତମେ ବସିଥ ମୋର୍ ପାଖେ ଆଉ ମୁଇଁ ଲେଖ୍ମି ବୋଲୁଥିଲା। ବହୁତ କଧିର୍ସି, କିନ୍ତୁ ଇଟା 3 ଦିନ ହେଲାନ ଟ୍ୟୁସନ୍ ଯାଉଛେ, ତ ଟିକେ ତାକେ ପଢ଼ବାର୍ ଲାଗି ବି ଭଲ୍ ଲାଗୁଛେ। ଏଟା ଟାସ୍କ ଦେଇଛନ୍ ଆମର୍ ସାର୍ ବୋଲୁଥା, ଏଟା କରୁଥା, ମତେ ପଚରଉଥା। ଏଟା ଅପୋଜିଟ୍ ୱାର୍ଡ଼ ଦେଇଥିଲେ, ତ ଏଟା ମତେ ପଚରଉଥା, ଲେଖୁଥା। ଆଉ ଘରେ ଥିଲେ ଛୁଆମାନେ ଏନ୍ତା ସ୍କୁଲ ନାଇଁ ଯିବେ କି ଟ୍ୟୁସନ୍ ନାଇଁ ଯିବେ ଛୁଆମାନେ ବିଲକୁଲ ବି ନାଇଁ ପଢ଼ନ୍। କିନ୍ତୁ ସେ ଟିକେ ଗଲା 2 ଦିନ ହେଲାନ ଟିକେ ଚେଞ୍ଜ ହେଇଛେ ତାର ପଢ଼ାପଢ଼ିରେ, ଟିକେ ଟିକେ ଧ୍ୟାନ ଦଉଛେ, ନହେଲେ ବିଲକୁଲ ବି ନାଇଁ ପଢ଼ୁଥାଇ ଆଗ।
ତାପରେ ମୁଇଁ ତାହାକେ କହିଲି, ତୁଇ ପଢ଼ି ସାର୍, ଆମେ ଛକ୍କେ ଯିମା ଟିକେ ବୁଲି ବୋଇଲି। ସେ ବୋଇଲା କି ମୁଇଁ ଲସି ପିଇମି ବୋଇଲା। ତ ମୁଇଁ ବୋଇଲି, ଆଉ ତୁଇ ପଢ଼ି ସାର୍ ଯେ ଆମେ ଛକ୍କେ ବୁଲି ଯିମା ଆଉ ସେନୁ ଲସି ପିଇକିରି ଆସ୍ମା ବୋଇଲି। ବୋଇଲେ ସେ ଟିକେ ଲେଖୁଥିଲା ଖୁସିରେ ସେଟା। ତାପରେ ଦେଖୁନ୍, ସେ ଘିଅଟା ଥଣ୍ଡା କରିଦେଇଥିଲି ଆଉ ଥଣ୍ଡା କଲା ପରେ ଏଟା ମୁଇଁ ଛାଣି ଦେଇକି ତାହାକେ ରଖିଦଉଛେଁ। ଦେଖୁନ୍, ଏଥିରେ ଗୋଟେ ଡବା ହେଇଯାଇଛି। ତାପରେ ଏଇଟା ପଢ଼ି ସାରିଲା ସେ ଆମେ ଏଟା ଛକେ ଯାଉଛୁଁ। ଆମର ପେଟ୍ରୋଲ ପମ୍ପ ଏଟା, ଆମର ବିଏମପୁର ଗଲା ବେଲେ ଏଟା ପଡ଼୍ସି ପେଟ୍ରୋଲ ପମ୍ପରେ। ଏଟା ପେଟ୍ରୋଲ ପକାଲା ପରେ ସେ ଆମେ ଏଟା ଇଆଡ଼େ ଠିଆ ହେଇଥିଲୁ ଆଉ ଏଟା ବାବୁ ଟିକେ ଭିଡ଼ିଓ କରିଦେଲା। ତାପରେ ପହଞ୍ଚି ପଡ଼ଲୁ। ଏଟା ଆମର ପାଖେ ଗୋଟେ ଦୋକାନଟେ, ଆଗ ଯେନ୍ ଇଏ ଦୋକାନ ଯେନ୍ ଦେଇଥିଲେ, ସେ ପାଖେ ଆମର ଗୋଟେ ଦୋକାନଟେ ଅଛି। ତ ସେଟା ସେ ପାଖେଟା ଚା ମଗାଲେ ଆଉ ଏଟା ବସିକି ଦୁଇ ଜଣ ପିଉଥିଲୁ। ଆଉ ତାଙ୍କର ବହି ଦୋକାନ ଅଛି ବୋଲେ ମୁଇଁ ଭାଗବତ ବହିଟେ ଧରିଥିଲି। ଏଇଟା କେତେଟା ସ୍କନ୍ଦ ଅଛି ଗୋ ଭାଗବତରଟା ବୋଇଲି ଆଉ ଦେଖୁଥିଲି ଏଟା ବଡ଼ ବହିଟେ ସବୁ କେତେଟା ଅଛି ବୋଲିକରି। ତାର ଗୋଟେ ନେଲେ ହେତା ଆର୍ ମୁଇଁ ଗାଇମି ଗୋଟେ ଗୋଟେ ଅଧ୍ୟାୟ ଦିନେ ସନ୍ଧ୍ୟାରେ ବୋଲିକରି ତାହାକୁ କହୁଥିଲି ଆଉ ଦେଖୁଥିଲି କେନ୍ତା ଅଛି ବୋଲିକରି ହେଟା। ତାପରେ ହେନୁ ଆସିଲୁ ଏଟା ଲସି ଦୋକାନକେ। ବାବୁ ଲସି ଲସି ବୋଲୁଥିଲା। ତ ଲସି ଦୋକାନକେ ଆସିଲା ପରେ ଏଟା ବାବୁର ଗୋଟେ ଆର୍ ମୋର ଗୋଟେ ବନା ହେଇଛି। ଆଉ ଏଟା ଦୁଇ ଜଣ ଲସି ପିଇଲୁ ସେ ଜାଗାରେ। ତାକେ ଟିକେ ବୁଝେଇଦେଲେ, ଲସି ପିଇମି ବୋଲବା ବୋଲେ ପଡ଼ ଆର୍ ଟିକେ ଯିମା ଛକ୍କେ, ପାଖଟା ପୁରା, ଆଉ ଛକ୍କେ ଯିମା ଲସି ପିଇ ବୋଲେ ସେ ବୁଝିକିରି ଟିକେ ପଡ଼୍ସି। ହେଟା ଆମେ ଲସି ପିଉଥିଲୁ ଆଉ ଇଏ ଭିଡ଼ିଓ କରୁଥିଲେ। ଦେଖୁନ୍, ଏଟା ଛକଟା, ଆମର୍ ଇନର୍ ଛକ ହେଟା। ରାତିରେ ଏଟା 9 ବାଜିଯାଇଥିଲାନ। ତ ଛକଟା କେନ୍ତା ହେଇଛି ଦେଖୁନ୍। ଆଉ ରାତିରେ ତ ବହୁତ ଭଲ୍ ଲାଗ୍ସି ଏନ୍ତା ଜାଗାରେ ଲାଇଟ୍ ଫାଇଟ୍ ଜଲୁଥିବା ବେଲେ ବହୁତ ଭଲ୍ ବି ଲାଗ୍ସି। ତାପରେ ଆମେ ଇହାଦେ ଦୋକାନକେ ଯିମୁ। ମୁଇଁ ଚୁଡ଼ି ଟିକେ ଦେଖ୍ମି, ଚୁଡ଼ି ଆନବାର୍ ଲାଗି ଯାଇଥିଲି। ତ ଚୁଡ଼ି ଟିକେ ଦେଖ୍ସି ତ ବୋଇଲି ଆଉ ଏଟା ଦୋକାନକେ ଗଲୁ ଏଟା। ଆଉ ବାବୁଟା ତାଙ୍କର ଉପରେ ବସିଛି। ତ ମୁଇଁ କହିଲି, ମୁଇଁ ଭିଡ଼ିଓ କରମି କାଁ ବୋଇଲି ଯେ ହଁ କଲେ ସେ। ସେଟା ବାବୁ ଉପରେ ବସିଛି, ତାକେ ଉତରେଇ ଦେଲି। ତୁଇ ଲକ୍ଷ୍ମୀ ଦୋକାନେ କାହିଁ ଉପରେ ବସିଛୁ ବୋଇଲେ ସେ ରାଗ ହେଲେ ଏନ୍ତା ହେ ଉତରି ପଡ଼ଲା। ଆଉ ଚୁଡ଼ି କ୍ରିମ୍ଟେ ଆନବାର୍ ଲାଗି ଯାଇଥିଲି, ଚୁଡ଼ି କାଁ କାଣା ଏନ୍ତା ଆନବାର୍ ଲାଗି ଯାଇଥିଲି। ଆଉ ପ୍ଲେନ୍ ଚୁଡ଼ି ଟିକେ ମୋତେ ଭଲ୍ ଲାଗୁଥିଲା ଯେ ମୋତେ ନାଇଁ ହେଲା। ଗ୍ରୀନ୍ କଲର୍ର ଥିଲା ଆଉ କଫି କଲର୍ର ଥିଲା, ତ ସେଟା ନାଇଁ ହେଲା ଯେ ମୁଇଁ କହିଲି ବଡ଼ ସାଇଜ୍ ଆସ୍ବା କାଁ ବୋଇଲି ଯେ ଏଟା ହଁ ଆସ୍ବା, 2 ଦିନ ଛାଡ଼ିକିରି ଆସ୍ବ କହିଲେ।
ଇହାଦେ ଛକରୁ ପଲେଇ ଆଇଲୁନ, ଟାଇମ୍ 9:30 ହେଲାନ। ତ ଛକରେ ଆମେ ଲସି ପିଉଛୁ, ଚାହା ପିଉଛୁ ଆଉ ବାବୁ ବରା ଖାଇଲା। ତ ଥଣ୍ଡା ଜିନିଷ ଖାଇଲେ ଟିକେ ପେଟଟା ଭଲ ଲାଗେ। ତ କହୁଛନ୍ ପଖାଳ ଖାଇଦେମା, ଭଜା ଭୁଜି କରିକି କହୁଛନ୍। ତ ଭାତ ରାନ୍ଧିଥିଲି ସକାଳୁ, ପଖାଳ ଥିଲା। ତ ଇହାଦେ କାଣା ଟିକେ ମୁଇଁ କରିଦେମି, ଖାଇମୁ। ଆଉ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.